ଘନ ଘନ ବିଦ୍ୟୁତ କାଟ ନେଇ ଗ୍ରୀଡ ଅଫିସ ଆଗରେ ଧାରଣା ଦେଲେ ଅଞ୍ଚଳବାସୀ। ଏମିତି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରେ। ଡୁଙ୍ଗୁରିପାଲି ଏକ ବ୍ୟବସାୟୀ ବହୁଳ ସହର ସାଙ୍ଗକୁ ଛୋଟ ବଡ଼ ଶିଳ୍ପ କାରଖାନା ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି, ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଦୋକାନ ବ୍ୟବସାୟୀଙ୍କୁ ବିଦ୍ୟୁତ କାଟ ସମସ୍ୟା ହେତୁ ବହୁ କ୍ଷତି ସହିବାକୁ ପଡୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଦ୍ୟୁତ କାଟ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଆହୁରି ସଙ୍ଗୀନ ହେବା ସହ ବଢ଼ି ଚାଲିଛି ବୋଲି ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି।
ସମସ୍ୟା ଏଇଟା ଥିଲା ଯେ ଆମର ଅଞ୍ଚଳର ବହୁତ ଦିନରୁ ଲୋ ଭୋଲ୍ଟେଜ୍ ସମସ୍ୟା ଆରୁ ବିଦ୍ୟୁତ ଫ୍ଲକ୍ଚୁଏଟ୍, ଯେନ୍ ବାର ବାର ବିଦ୍ୟୁତ କଟୁଛେ ଖରାଦିନ, ସେତାର୍ ଲାଗି ଆମେ 25 ତାରିଖ ଦିନ ଲିଖିତ ଆକାରରେ ଦେଇଥିଲୁ ଆମର ସେକ୍ସନାଲ ଡୁଙ୍ଗୁରିପାଲିକୁ। ଆଉ ସେଟାକୁ 27 ତାରିଖ ତକ ଟାଇମ୍ ଦିଆହେଇଥିଲା। ଆଜି ତାଙ୍କର ଟାଇମ୍ ଥିଲା। ଯେହେତୁ ସେମାନେ ଆମ ସମସ୍ୟା ଉପରେ କିଛି ଉଚ୍ଚାଧିକାରୀ ସାଙ୍ଗେ କଥାବାର୍ତ୍ତା ନାଇଁ ହେଲେ, ସେଥିର୍ଲାଗି ଶହ ଶହ ଯୁବବର୍ଗ ଆସିକିରି ଇନୁ ଆମେ ଧାରଣା ଦେଇଥିଲୁ। ତାରପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥା ହେଇକିରି ସେକ୍ସନାଲ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଧାରଣାଟା ସ୍ଥଗିତ କଲୁ।
ସେକ୍ସନ ଅଧିକାରୀ ଧରମବୀର ସାହୁ ଆସନ୍ତା 29 ତାରିଖ ଦିନ ଅଧିକାରୀମାନେ ଆସି ସମାଧାନ କରିବେ ବୋଲି ଲିଖିତ ଭାବେ ଜଣାଇବା ପରେ ବିଦ୍ୟୁତ ଉପଭୋକ୍ତାମାନେ ଧାରଣାରୁ ଓହରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।